ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ସହାୟକ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର ମର୍ଣ୍ଣିଂର ପାଖାପାଖି 10ଟା 45, 11ଟା ହେବଣି, ମୁଁ ବାରିପଟକୁ ପଳେଇ ଆସିଥିଲି। ଆଉ ଟିକେ ଚୁଟିଟା ମାନେ ସଫା କରିଛି, କାହିଁକିନା ଆଜି ହେଉଛି ବୁଧେଇ ଓଷାର ଲାଷ୍ଟ ପାଳି। ଆଉ ବୁଧେଇ ଓଷାର ମୁଁ ସବୁ ପାଳି ଆଗରୁ କରେ, ଏବେ ଦେହ ପା ଖରାପ ହେଲା ଦିନଠୁ ଗୋଟିଏ ପାଳି କରୁଛି, ଲାଷ୍ଟ ପାଳିଟା କରୁଛି। ଆଉ ଆଜି ଯେହେତୁ ବୁଧେଇ ଓଷାର ଲାଷ୍ଟ ପାଳି, ତେଣୁ ମୁଁ ଆଜି ହିଁ କରୁଛି। ଆଉ ବୁଧେଇ ଓଷା କରୁଛି ଯେହେତୁ, ଚୁଟି ଧୋଇକି ଏକାଥରେ ଡ୍ରେସ୍ ପତ୍ର ହେଇ ବର୍ତ୍ତମାନ ରୋଷେଇବାସ ଆଗ କରିଦେଲି। ତାପରେ ଗାଧୋଇକି ଚୁଟି ୱାଶ୍ କରିକି ଡାଇରେକ୍ଟ ଡ୍ରେସ୍ ପତ୍ର ହେଇକି ବାରିପଟକୁ ପଳେଇ ଆସିଲି। ବାରିପଟେ ଦୁଇଟା କାମ ମୋର ଅଛି, ଚୁଟି ଶୁଖେଇବି ଆଉ ଏପଟେ ଜଣେ ଦିଦି ଯିବେ, ତାଙ୍କୁ ପଚାରି ଆସିଛି କେତେବେଳେ ଆମେ ଯିବା ଓଷା କରି। ତେଣୁ ଏଇ ବାରିପଟେ ଟିକେ ଠିଆ ହେଇକି ଚୁଟିଟା ଶୁଖଉଥିଲି। ତେଣୁ କହିଲି ନାଇଁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ କେମିତି କ'ଣ ଆଜି ବୁଧେଇ ଓଷା କରୁଛି କ'ଣ, ଆଉ ପ୍ରାୟତଃ ସମସ୍ତେ ଫ୍ରେଣ୍ଡସ୍ ମାନେ, ଲେଡ଼ିଜ୍ ଫ୍ରେଣ୍ଡସ୍ ମାନେ କରୁଥିବେ, କିନ୍ତୁ ମୁଁ କ'ଣ କେମିତି, ମୁଁ ଏଇଠି ମୁଁ ବାହାରେ ରହିକି କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଯାହା ପାରିବି। କାହିଁକିନା ବାହାରେ ଆମେ କରୁଛେ, ଅନ୍ୟ ଜଣେ ଦିଦିଙ୍କ ଘରେ ହେଉଛି, ସେଇଠି ସେତେ ମୁଁ କମ୍ଫର୍ଟେବୁଲ୍ ହେଇପାରିବି କି ନ ହେଇପାରିବି। ଆଉ ଯେତିକି ପାରିବି, ପସିବୁଲ୍ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଗଲାବେଳେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଇଠି କ'ଣ କେମିତି ଓଷା ବିଧି ଆମର ହେଉଛି, ଯାହା ପାରିବି ଆପଣମାନଙ୍କ ଯାହା ପସିବୁଲ୍ ହେଇପାରିବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ଏଇଠି ଫୁଲ୍ ଟୁ ପ୍ରିପେୟାର ତ ହେଇସାରିଲିଣି। ଆଉ ଗଲାବେଳେ ମୁଁ ଆପଣମାନଙ୍କ ସହିତ ପୁଣି ମିଶୁଛି, କେଉଁଠି କ'ଣ ମିଶୁଛି, କ'ଣ ହେଉଛି, ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଓଷା ଜାଗାକୁ ବର୍ତ୍ତମାନ ପଳେଇ ଆସିଲୁ। ଆମର ଟିକିଏ ଆସିବାର ଡେରି ହେଇଗଲା। ତେଣୁ ମାଆଙ୍କୁ, ବୁଧେଇ ମାଆଙ୍କୁ ପ୍ରଥମେ ସଜବାଜ କରିଦେଇକି ପୁରା ପୂଜା ଷ୍ଟାର୍ଟ ମାନେ କରିନଥିଲେ, ଅପେକ୍ଷା କରିଥିଲେ। କିନ୍ତୁ ମାଆଙ୍କର ଯେତିକି ପୂଜା ବିଧି ଯାହା ଏଇଠି ଦିଦି ପୁରା ଆରମ୍ଭ କରିଦେଇଥିଲେ। ଆଉ ଏଇ ପୂଜାର ବିଧିବିଧାନ ତ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଟିକିଏ ଆପଣମାନଙ୍କୁ କହିଦେଉଛି ଯେତିକି ମୁଁ ଜାଣିଛି। ଏଇ ପୂଜାରେ ମା ବୁଧେଇ ଓ ପୁଅ ବାମନଙ୍କୁ ପୂଜା କରାଯାଏ। ଆଉ ଏଥିରେ ଶିଳ ଶିଳୁପୁଅକୁ ବି ପୂଜା କରାଯାଏ। ଏହା ଭାଦ୍ରବ ମାସରେ 4 ପାଳି କିମ୍ବା 5 ପାଳି ହୋଇଥାଏ। ପିଲାମାନଙ୍କର ମଙ୍ଗଳ କାମନା ପାଇଁ ବି ଏଇ ଓଷା କରାଯାଏ। ଆଉ ଏଇ ଓଷାର ମାନେ ମା ବୁଧେଇ ପୁଅ ବାମନଙ୍କୁ ହଳଦୀ ଦେଇକି, ମାନେ ଭଲ ତାଙ୍କର ପ୍ରତିମୂର୍ତ୍ତି ହଳଦୀ ମାନେ ଶିଳ ଉପରେ ଆଉ ଶିଳୁପୁଅ ଉପରେ କରିକି ସେଥିରେ କଉଡ଼ି ଆଉ ତାଙ୍କର ଆଖି ଆଉ ଚିତା ଏମିତି ସବୁ ଲଗେଇକି ତାଙ୍କୁ ସୁସଜ୍ଜିତ ଫୁଲ ମାଳରେ କରିକି ବହୁତ ସୁନ୍ଦର ପୁରା ଦେଖାଯାଉଥିଲା। ଆଉ ଏତେ ସୁନ୍ଦର ଦିଦି ମାନେ ସଜେଇଥିଲେ, ବହୁତ ଖୁସି ଲାଗିଲା। ଆଉ ଏଇଟା ମାନେ ମୁଁ 4 ପାଳି କରେ, ଆଗରୁ 4 ପାଳି କି 5 ପାଳି ସବୁ ପାଳି କରେ, କିନ୍ତୁ ମୋ ଦେହ ଖରାପ ହେଲା ଦିନଠୁ ମୁଁ ଆଉ ଗୋଟିଏ ପାଳି, ଲାଷ୍ଟ ପାଳି ହିଁ କରୁଛି। ଆଉ ଏଇ ଓଷା କରିକି ଏମିତି ମାସ ଭିତରେ ବହୁତ ଖୁସି ଦିଏ, ବହୁତ ଆନନ୍ଦ ଦିଏ। ଆଉ ଏମିତି ମାସ ଭିତରେ ଓଷା କରିବା ବହୁତ ମଜା ଆସିଯାଏ। ଆଉ ଦେଖନ୍ତୁ, ସବୁ ଏଇଠି ବର୍ତ୍ତମାନ ଭୋଗରାଗ ସବୁ ସମସ୍ତଙ୍କୁ କାଢ଼ା ହେଇକି ବର୍ତ୍ତମାନ ମାଆଙ୍କ ପାଖରେ ପ୍ରସାଦ ଲାଗିବ। ଆଉ ଏଠି ଦେଖନ୍ତୁ, ପୁରା ରେଡ଼ି କରୁଛନ୍ତି ସବୁ ଦିଦିମାନେ, ପୁରା କଦଳୀ ଫଦଳୀ ଛଡ଼େଇକି। ଆଉ ଦେଖନ୍ତୁ କି ବହୁତ ସାରା ମାନେ ବହୁତ ସାରା ଲୋକ ଏଇଠି, ବହୁତ ପ୍ରବଳ ମାସ୍ ମାନେ ଗହଳି ହୁଏ। ଆଉ ଏଇଠି ବହୁତ ଖୁସି ଲାଗେ। ଏମିତି ଓଷା ବ୍ରତ ଆସିଲେ ଆମ ଓଡ଼ିଆ ଘରରେ 12 ମାସେ ତ 13 ପର୍ବ, ଏମିତି ଓଷା ବ୍ରତ ଆସିଲେ ବହୁତ ମନକୁ ଖୁସି ଆସିଯାଏ। ଦେଖନ୍ତୁ, ସକାଳର ପୂଜା ଏଇଠି ବର୍ତ୍ତମାନ ସରିଗଲା। ମାଆଙ୍କ ପାଖରେ ପ୍ରସାଦ ଅଲରେଡ଼ି ଲାଗି ସାରିଲା। ଆଉ ସବୁଆଡ଼େ ପାଣି ଛଡ଼େଇକି ଦିଦି ବର୍ତ୍ତମାନ ପୂଜା ସାରିଲେ। ସକାଳର ପୂଜା ଏଇଠି ଅଲରେଡ଼ି ସରିଗଲା।
ଆଉ ମୁଁ ଯେତିକି ପାରିଲି ଆପଣମାନଙ୍କ ସହିତ ମୁଁ ସେୟାର କଲି। ପୁଣି ରାତି ପୂଜା ଆପଣମାନଙ୍କ ସହିତ ସେୟାର କରିବି, ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ରାତିକି ଆମେ ପଳେଇ ଆସିଲୁ। ରାତିର ପୂଜା ବର୍ତ୍ତମାନ ଏଠି ଷ୍ଟାର୍ଟ ହେଉଛି। ରାତି ବେଳକୁ ଆମେ ଆଉ ମାନେ ଲେଟ୍ କରିନୁ, ଜଲ୍ଦି ଯାଇକି ମାଆଙ୍କର ସନ୍ଧ୍ୟାବେଳର ପୂଜା କେମିତି କ'ଣ ସବୁ ମାନେ ଏଠି ଦେଖିବା ପାଇଁ ଆମେ ଜଲ୍ଦି ସମସ୍ତେ ପଳେଇଥିଲୁ। ଆଉ ଏଠି ଦେଖନ୍ତୁ, ଫାଇନାଲି ଦିଦି ସନ୍ଧ୍ୟାବେଳର ପୂଜା ଏଠି ସାରି ତାପରେ ଆମର ବହି ପଢ଼ା ହେବ। ଦିଦି ଏଠି ଠାକୁରଙ୍କୁ ପୁରା ଦୀପ ଧୂପ ଝୁଣାରେ ପୁରା ଆରମ୍ଭ କରିକି ସନ୍ଧ୍ୟାର ପୂଜା ଏଠି ପୁରା ରେଡ଼ି କରିଦେଲେ। ସମସ୍ତେ ଦେଖନ୍ତୁ, ଭୋଗରାଗ ଆଣିକି ପୁରା ରେଡ଼ି। ସମସ୍ତେ ପୁରା ଓଷା ପାଇଁ ଫୁଲ୍ ଟୁ ବର୍ତ୍ତମାନ ପ୍ରିପେୟାର ହେଇକି ବସି ପଡ଼ିଲେ। ଆଉ ବର୍ତ୍ତମାନ ଏଇଠି ଆମର ବହି ପଢ଼ିବା ଷ୍ଟାର୍ଟ ହେଇଯିବ। ଆଉ ବହି ପଢ଼ିବା ମାଉସୀ ବର୍ତ୍ତମାନ ବହି ପଢ଼ିବେ। ସେ ବହୁତ ବଢ଼ିଆ ଭାବରେ ବହି ପଢ଼ନ୍ତି। ଆଉ ଏଠି ବର୍ତ୍ତମାନ ଦିଦି ଗଲେଣି ମାଉସୀଙ୍କୁ ଡାକିବା ପାଇଁ। ଆଉ ସେ ଡାକିକି ଆଣିଲେ ଏଠି ବହି ଆମର ପଢ଼ିବା ଷ୍ଟାର୍ଟ ହେଇଯିବ। ଆଉ ମାଉସୀଙ୍କ ଗୀତ ଶୁଣିବାକୁ ବହୁତ ମାନେ ଖୁସି ଲାଗେ, ଭଲ ଲାଗେ। ଆଉ ତାଙ୍କୁ ବହୁତ ମାନେ ତାଙ୍କ ଦେହ ଖରାପ, କିନ୍ତୁ ତାଙ୍କ ବହି ପଢ଼ିବା ଶୁଣିବାଟା ବହୁତ ବଢ଼ିଆ ଦିଏ, ମନକୁ ଆନନ୍ଦ ଦିଏ, ମନକୁ ମାନେ ଖୁସି କରିଦିଏ ପୁରା।
ଯେବେ କୋଷ୍ଠ ବ୍ୟାଧି ବାଛି ମଳଚି ହୋଇବ, ଏ ଓଷା ଗୋଟିକ କଲେ ଭଲସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାକୁ ଶ୍ରୁତି ଯେ ବୁଧେଇ କଲେ ମନେ। ବୁଧେଇ ଯେ ଏତକ କହିଣ ଦୁହିଁ ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନ ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ। ମହାମାୟୀ ତୋହର ଉପାସ ବିଧି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲିଣ ଯେ ମନରେ ଯେ ସୁମରି ବସିଲେ, ହୁଳହୁଳି ଦେଇ ଜଣାଇଲେ ପୁଣି। ଶୁଣ ସୁଜ୍ଞଜନ ମାନେ ଏଥିର ଚରିତ, ତିଥି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର।
ଏଠି ଦେଖନ୍ତୁ, ଆମର ବନ୍ଦାଣ ବି ସରିଗଲା ଆଉ ଠାକୁରଙ୍କର ଆଳତି ବି ସରିଗଲା। ଏଠି ଲାଷ୍ଟକୁ ସବୁ ପୂଜା ସରିକି ଲାଷ୍ଟକୁ କଳସୀ ନଡ଼ିଆ ବର୍ତ୍ତମାନ ଆମର ବାଡ଼ା ଚାଲିଛି। ଆଉ ଏଇଠି ବୁଧେଇ ଓଷାର ମାନେ ଆଜି ପାଇଁ ଶେଷ ହେଇଗଲା ଆମର। ପୁଣି ବଞ୍ଚିଥିଲେ ଆର ବର୍ଷକୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ଏତିକି ମୁଁ କାମନା କରିବି। ଆଉ ଦେଖନ୍ତୁ, ମାନେ ଓଷା ବ୍ରତ କଲେ ମାସ ଭିତରେ କେତେ ଆନନ୍ଦ ଦିଏ, କେତେ ଖୁସି, ମଜା, ଥଟ୍ଟା। ଏଇଟା ହେଉଛି ଓଷା, ମାନେ ଆମ ଓଡ଼ିଆ ଘରର ପରମ୍ପରା। ଏମିତି ମାନେ କେବେ ବି ସମୟ ମିଳେନି। ଏମିତି ସମୟରେ ସମସ୍ତେ ମାନେ ଭେଟଘାଟ ହେଇକି ମାନେ ଗୋଟେ ଖୁସି ମଜା, ବହୁତ ମାନେ ଗୁଲିଗପ ବାହାରେ ଏମିତି ହୁଏ। ଆଉ ଠାକୁରଙ୍କର ଏମିତି ହିଁ ପୂଜାଟା ଥିଲା। ଆଉ ଆପଣମାନଙ୍କୁ ଏଇ ପୂଜାଟି ମୋର କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ଏଇ ପୂଜାଟି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଏଠି ଓଷା ସାରିକି ବର୍ତ୍ତମାନ ପଳେଇ ଆସିଲିଣି ଘରକୁ। ଆଉ ଏଠି ଦେଖନ୍ତୁ, ଭୋଗ ଧରିକି ପଳେଇ ଆସିଲି। ଏଠି ହଜବେଣ୍ଡ ଅପେକ୍ଷା କରିକି ବସିଛନ୍ତି, ସମସ୍ତେ କେହି ବି ଖାଇନାହାନ୍ତି। ବର୍ତ୍ତମାନ ଭୋଗ ପାଇବେ। ଭୋଗ ପାଇକି ତାପରେ ଯାଇକି ଖାନା ପିନା ଆମର ଷ୍ଟାର୍ଟ ହେବ। ଭୋଗ ଆଗ ଟିକେ ପାଇଦିଅ। ଆଉ ଆପଣମାନେ ବି ଏଠି ଭୋଗ ପାଇଦିଅନ୍ତୁ। ଭୋଗ ଟିକେ ପାଇଦିଅ ହେଲା, ଭୋଗ ପାଇଦେବେ, ତାପରେ ଆମର ଖାନା ପିନା ଷ୍ଟାର୍ଟ ହେବ। ଫଳ ଆଗ ପାଇବା କଥା ନା, ଫଳ ପାଇଲେ ଫଳ ପାଇବ। ଆଉ ଏଇଠି ବହୁ ରାତି ହେଇଗଲାଣି, 10:30 ପାଖାପାଖି। ବର୍ତ୍ତମାନ ମୋତେ ୱେଟ୍ କରିକି ବସିଛନ୍ତି, ଖାଇନାହାନ୍ତି କେହି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମାନେ ବୁଧେଇ ଓଷାର ସକାଳ ୱିଥ୍ ରାତିର ପୂଜା ଦୁଇଟା ଯାକ ସେୟାର କରିଛି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ରହୁଛି, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।